ତ ଫ୍ରେଣ୍ଡ, ମୋ ପରିସ୍ଥିତି ଏତେ ଖରାପ, ଏତେ ଖରାପ, ମୁଁ କହିଲେ ନ ସରେ। ମାନେ ଏତେ ଖରାପ ମୋ ପରିସ୍ଥିତି, ମୁଁ ଆଉ କ'ଣ କହିବି? ଭାରି ଦୁଃଖ ଲାଗୁଛି। ମାନେ ମୁଁ ଏଇ ଜୀବନଟା ପାଇଛି, ମୋତେ ବହୁତ ଦୁଃଖ ଲାଗୁଛି। ମୋତେ ପ୍ରସ୍ତୁତ ମୁଁ କେମିତି କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଲାଷ୍ଟକୁ ମୁଁ ଆକୁ ପିଆଜି କରିକି ଛାଣୁଛି।
ଆସିଲେ ତଥାପି କେମିତି କଣ କହିବ? ମା ଚା ଦେଲୁ, କେମିତି ଟୋନରେ ରହିବ?
କଣ ଭାଗ୍ୟରେ ଅଛି ବାବା, ସେଇଟା କଣ କହିବ?
ସେ ଉପର ବାଲା ଯାହା କରିବେ ଆଉ।
ଭାଗ୍ୟରେ ଆମର ଲେଖା ଥିବ, ସେଇଟା ହିଁ।
କହିବି, ମୋ ମନରେ ଗୋଟେ ସହଜ କଣ ଚାଲିଛି। ୟାଥଟା ତାଙ୍କ ଝିଅ ଘର ଯୋଉ ବାହାଘର ହେଇଥିଲା, ସେ ଯୋଉ ଆସିଥିଲେ, ମୁଁ ମନେ ମନେ ଭାବୁଛି ଏଇ କଥା ଯେ ମୁଁ କହିଲି ନିହାତି ବ୍ୟବହାର କିଛି ଗୋଟେ ଫେରିବାକୁ ଆଇଛନ୍ତି। ମୁଁ ମନେ ମନେ
ତ high friend, Jay Jagannath, welcome back to my channel କପ୍ତାର sir. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆସିଛି 10:30। ତ ଉପମା ସକାଳେ କରିଥିଲି, ବୁବୁ ଟିକେ ଖାଇକିନା ବୁବୁ ଗଲା ସ୍କୁଲ। ତ ସାଗର ବାବୁ ଯାଇଛନ୍ତି ଛାଡ଼ିବାକୁ ମାଆକୁ, ସକାଳୁ ଯାଇଛନ୍ତି, ଅବିକାଙ୍କୁ ଆସିନାହାନ୍ତି। ତ ଅବିକା ଏଇଟା ରହିଲା ବେସନ। ବେସନ ମାତ୍ର ମୁଁ 20 ଟଙ୍କାରେ ଆଣିଥିଲି, ମୋ ପାଖରେ ନଥିଲା ପଇସା। ସାଗର ବାବୁ ତାଙ୍କର ପଇସା ନେଇ ପଳେଇଥିଲେ ସଉଦାପତ୍ର ପାଇଁ। ତ ଏତିକି ବେସନ ମୁଁ 20 ଟଙ୍କାରେ ଆଣିଛି। କେତେ ଦେଇଛନ୍ତି ମୁଁ ତ ଜାଣିନି। ମୁଁ କହିଥିଲି 100 କି 100 ହେଇଥିବ ବୋଧେ ବେସନ। ତ ଏତିକି ବାସ୍ ବେସନ, ଆଉ କିଛି ନାହିଁ ବେସନ। ତ ଚାଲ, ଏଇଆକୁ ଟିକେ ଭାବୁଛି ଆଜି ଭଲରେ ଟ୍ରାଏ କରି ବେସନ ତରକାରୀ କରିବି ବୋଲିକିନା। ତ ମୋ ପାଖରେ ଅଛି ବେସନ, ଏତିକି ବେସନ କାହାକୁ କ'ଣ ପାଇବ କି ନ ପାଇବ ମୋତେ କାହିଁ ଇଏ ନାହିଁ। ତ ଚାଲ ଦେଖିବା କେଉଁ ଯାକ ଯାଉଛି। ବିନ୍ ଭଜା କରିଦେବା, ଟିକେ ବେସନ ଝୋଳ କରିବା। ବହୁତ ଦିନ ହେଲାଣି ବେସନ ତରକାରୀ ଖିଆ ହେଇନି। ମଙ୍ଗଳବାର ପାଇଁ ଇଚ୍ଛା ହେଲା ଟିକେ ବେସନ ତରକାରୀ ଖାଇବାକୁ। ତ ଆକୁ ଉଗୁଯିବାଟା ମୋ ପାଇଁକି ବହୁତ କାଳ ହେଇଯାଏ। ମୁଁ ମୋର ଟାଣ ହିଁ ହେଇଯାଏ, ମାନେ ଜିନିଷ ପାଣିଆ ହେଇକି ନଷ୍ଟ ହେଇଯାଏ। ତ ଆଶା କରୁଛି ଏଇ ଜିନିଷଟା ଆଜି ମୋ ଦ୍ୱାରା ଟିକେ ଭଲ ହଉ। ଖାଇବାକୁ ସୁନ୍ଦର, କିନ୍ତୁ କଲାବେଳକୁ ମୋତେ ଏଇ ଜିନିଷଟା କାହିଁ ମୋ ଦ୍ୱାରା ହୁଏନି। ତ ଆଜି ମୁଁ ଟ୍ରାଏ କରୁଛି, ଦେଖିବା ଇଏ ହେଉଛି ନା ନାହିଁ। ତ ଚାଲନ୍ତୁ, let's go. ତ ଫ୍ରେଣ୍ଡ, ଏଠି ମୁଁ ମୋର ଯେଉଁ ଆଇଡ଼ିଆରେ ଆଜି କରିଛି, ଟିକେ ହଳଦୀ, ଟିକେ ଜିରା, ଟିକେ ଗରମ ମସଲା, ଚିକେନ୍ ମସଲା, ଏସବୁ ମସଲା ମୁଁ ଆଡ଼୍ କରିଦେଇଛି। ତ ତା ଦେହରେ କସ୍ତୁରୀ ମେଥି ବି ପକାଇ ଦେଉଛି। ତ ତା ଦେହରେ ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ଛେଚି ଦେଲେ ଟିକେ ନାକୁ ଦେଖିବାର ଆଜି କ'ଣ ପ୍ରୋସେସଟା କେମିତି କ'ଣ ହେଉଛି ଆପଣମାନଙ୍କୁ ତ ଦେଖେଇବି, କିନ୍ତୁ ଭଗବାନଙ୍କୁ ଡାକୁଛି ମୋର ଆଜି ଟିକେ ଯେମିତି ଭଲରେ ଭଲରେ ମୋ ରେସିପିଟା ଟିକେ ହେଇଯାଉ। ଆଉ ଟିକେ ମୋ ପାଇଁ ଆପଣମାନେ ଟିକେ ଡାକନ୍ତୁ ଠାକୁରଙ୍କୁ, ମୋ ବେସନ ତରକାରୀଟା ଯେମିତି ଭଲରେ ଭଲରେ ହେଇଯାଉ। ମୁଁ ଟିକେ ଆଜି ଟ୍ରାଏ କରୁଛି, ମାନେ ଖାଇବା ପାଇଁ ମୋତେ ଭଲ ଲାଗୁ। ଆମ ଖୁଡ଼ି କରନ୍ତି ନା, ବହୁତ ଟେଷ୍ଟି ଥାଏ ସେ। ମୋ ହେମଦସ୍ତାଟା କୁଆଡ଼େ ଗଲା? ଆସ ଆସ। ଲୁଣ ପକେଇ ନଥିଲି ମୁଁ, ସ୍ୱାଦ ଅନୁସାରେ ଟିକେ ଲାଖୁ ଲୁଣ ପକେଇଛି, କାହିଁକି ନା ତରକାରୀ ଯଦି ଲୁଣିଆ ହେଇଯିବ, ଇଏ ଟିକେ ବଞ୍ଚେଇଦେବ ଅଲଣା ଆକୁ ରଖିଥିଲେ। ତ ଏଥିପାଇଁ କି ମୁଁ ଛେଚା ଛେଚିରେ ଲାଗିଯାଇଛି। ତ ଆମ ଘରେ କେହି ନାହାନ୍ତି, ତ ମୁଁ ଏକଲା ଏଠି ରନ୍ଧାବଢ଼ା କରୁଛି। ମଝିଆଣି ଆସିକି ଗାଧେଇ ପାଧେଇ ସେପଟୁ ପୁଣି ପଳେଇଛନ୍ତି, ମୋ ସାନ ତାଙ୍କ ଘରକୁ ଯାଇଛି। ତ ଏଇଠି ସବୁ ଚାଲିଛି। ମୁଁ ମୋର କ'ଣ କରିବି? ଆଜି ଟିକେ ବର୍ଷା ପାଗ, ତ କାଲିଠୁ ଉଠଉଛି, ଲୁଗାପଟା ଶୁଖୁନି। ଆମର ହେଇଗଲା ଛେଚା ଛେଚି। ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ସବୁବେଳେ ଏମିତି ହିଁ କରେ, କିନ୍ତୁ ଟିକେ ଡର ଲାଗୁଛି। ମୁଁ ଯେମିତି କଲେ ବି ସାଗରକୁ ଟିକେ ଯଦି ପାଟିରେ ଚାଖିଦେବେ, ସଇଲା, ହେ ତୁ ରାନ୍ଧି ପାରୁନୁ। ତ ଫ୍ରେଣ୍ଡ, ଏଇ ତାଟିଆରେ ଯେଉଁ ମୁଁ ମାପିଥିଲି, ଏଇ ତାଟିଆରେ ହିଁ ମୁଁ ପାଣିଟା ଦେଲି। ଏଇ ତାଟିଆରେ ଏତିକି ହିଁ ବେସନ ଥିଲା, ମୁଁ ଏତିକି ହିଁ 2 ତାଟିଆ ଖଣ୍ଡେ ପାଣି ଦେଇଛି। ମାନେ ଗୋଟେ ତାଟିଆ ଦେଇଛି, ଆଉ ଦେଇନି, ହେଇସାରୁ ତାପରେ ଆଉ ଟିକେ ଦେଇକି ଏଇ ଯେଉଁ ବିରବିର ବିରବିର ଯେଉଁ ହେଉନି, ଆକୁ ଏଇଗୁରା ଟିକେ ନାକୁ ଭଲରେ ମୁଁ ଟିକେ ନାକୁ ପ୍ଲେନ୍ କରିଦେଉଛି। ପ୍ଲେନ୍ କରିସାରିଲା ପରେ ତାପରେ ମୋର ପ୍ରୋସେସଟା କ'ଣ ହେଉଛି କ'ଣ ନାହିଁ, ମୁଁ ନିଜେ ବି ଜାଣିପାରୁନି ମୋର ଆଜି ରୋଷେଇଟା କେମିତି ହେବ। ମୁଁ ଆପଣମାନଙ୍କୁ କହିଦେଉଛି ମୋ ରେସିପିଟା କେମିତି ହେବ, ନିଜେ ବି ବୁଝିପାରୁନି। ଯଦି ଆଜି ରେସିପିଟା ମୋର ଭଲ ହେଲା, ତାହେଲେ ମୁଁ ଆପଣମାନଙ୍କୁ ଜଣେଇବି ନାଇଁ ମୋ ତରକାରୀଟା ଆଜି ଭଲ ହେଇଥିଲା। ତ ଆପଣମାନେ ତ ଦେଖୁଥିବେ ମୁଁ କେମିତି କ'ଣ ରାନ୍ଧୁଛି, ଆଉ ମୁଁ ଆଉ କ'ଣ ଆପଣମାନଙ୍କୁ କହିବି? ଭାବୁଥିଲି ଟିକେ ମଙ୍ଗଳା ମନ୍ଦିର ଯାଇଥାନ୍ତି, ଆଉ ଯାଇପାରିଲିନି, ସମୟ ଅଭାବ। ମୋ ପାଖରେ ସମୟ ବହୁତ ଅଭାବ ରହୁଛି, କାହିଁକିନା ସମୟ ଏତେ ଅଭାବ ମୋ ପାଖରେ ରହୁଛି ଯେ ଆଉ ମୁଁ ନିଜେ ବି କିଛି ବୁଝିପାରୁ। ଇଏ ତ ମୋର ବଢ଼ିଆ ଭାବରେ ହେଇଗଲା। ତ ଥାଳିରେ ଟିକେ ତେଲ ମାରିଦେବା। ଇଏ ଯେଉଁ ତେଲ କଢ଼େଇଟା ଦେଖିପାରୁଥିବେ, ଇଏ ତେଲ କଢ଼େଇ ହେଉଛି ଭଲ ତେଲ କଢ଼େଇ, କାହିଁକିନା କାଲି ମୋର ଥିଲା ସୋମବାର, ତ ସେଥିପାଇଁ ଏଥିରେ ପୁରୀ ଛାଣିଥିଲି, ତ ସେଇ କଢ଼େଇରେ ମୁଁ କରିଦେଉଛି। ତ ଆକୁ ମୁଁ ଆଗେ ତେଲଟାକୁ ପୁରା ଥାଳି ଦେହରେ ପୁରା ମାନେ ଲଗେଇ ଦେଉଛି। ତାକୁ କରିସାରିଲା ପରେ ଆଧିରେ ଢାଳିଦେବି। ତ ଫ୍ରେଣ୍ଡ, ତେଲ କଢ଼େଇ ଆଣିକି ବସେଇଦେଲି। ତ ତାପରେ ମୁଁ ଆକୁ କେମିତି କ'ଣ କରିବି? ତ ଗ୍ୟାସଟାକୁ ପୁରା ସିମ୍ରେ ରଖିଦେବା। ସିମ୍ରେ ରଖି ଆକୁ ହାଉଲେ ହାଉଲେ ମୁଁ ଚଲେଇଦେବି।
ତ ଆକୁ ଆଉ ରହିବା ନାହିଁ, ଏକାଥରେ ଚଲଉଥିବା ଚଲଉଥିବା, ଟୋଟାଲ୍ ଛାଡ଼ିକି ଆମେ କୁଆଡ଼େ ଯିବା ନାହିଁ। ଛାଡ଼ିକି ଗଲେ ଜିନିଷଟା ଆମର ନଷ୍ଟ ହେଇଯିବ। ମୁଁ ସେମିତି ବସେଇ ଦେଇ ପୁରା ହାଇ ଆଞ୍ଚ ଦେଇକି ମୁଁ ପୁରା ବୁଲୁଥିବି, ଆଉ ମାନେ ଟାଣ ହେଇଯାଏ, ସେଥିପାଇଁ କି ମୋ ଜିନିଷଟା ଭଲ ହୁଏନି। ତ ଆକୁ ପୁରା ଏମିତି ଘାଣ୍ଟୁଥିବା, ଯେଉଁ ପର୍ଯ୍ୟନ୍ତ ପାଣି ଟାଣି ନେଉଥିବ ସେଇ ପର୍ଯ୍ୟନ୍ତ ଆମେ ଘାଣ୍ଟି ଘାଣ୍ଟି ପ୍ରସ୍ତୁତ କରୁଥିବା ସିମ୍ ଆଞ୍ଚରେ। ଏଇଟା ମୁଁ ଶିଖିଛି, ମୋ ଖୁଡ଼ି ମୋତେ ଫୋନ୍ କରିକି ଜଣେଇଲି। ମୁଁ କହିଲି, ଖୁଡ଼ି, ଏଇଟା କେମିତି କ'ଣ କରିବି? କହିଲା, ଏମିତି ଏମିତି କରିବୁ। ଥରେ ମୋ ଖୁଡ଼ି କରିଥିଲେ ବେସନ ତରକାରୀ, ବହୁତ ବଢ଼ିଆ ହେଇଥିଲା। ତ ତାଙ୍କର ସେ ଯେଉଁ ରୋଷେଇ କରନ୍ତି, ମୁଁ ତାଙ୍କ ରୋଷେଇକି ସବୁବେଳେ ପ୍ରଶଂସା କରେ। ଆଉ ମୋ ଭଉଣୀ ବି ରାନ୍ଧେ, ବହୁତ ବଢ଼ିଆ ଭାବରେ ରାନ୍ଧେ। କିନ୍ତୁ ମୁଁ ଆଗେ ରାନ୍ଧୁଥିଲି, ଏବେ କାହିଁକି ଆଜିକାଲି ରାନ୍ଧି ହେଉନି, ମୁଁ କିଛି ବୁଝିପାରୁନି। ହେଇଗଲା, ତ ମୁଁ ଗ୍ୟାସଟାକୁ ପୁରା ବନ୍ଦ କରିଦେଇଛି। ତ ଫ୍ରେଣ୍ଡ, ଇଏ ପୁରା ହେଇଗଲା, ପୁରା ରେଡ଼ି। ଆକୁ ଯାଉ ଟିକେ ଥଣ୍ଡା କରିଦିଏ। ତ ଫ୍ରେଣ୍ଡ, ମୋ ପରିସ୍ଥିତି ଏତେ ଖରାପ, ଏତେ ଖରାପ, ମୁଁ କହିଲେ ନ ସରେ। ମାନେ ଏତେ ଖରାପ ମୋ ପରିସ୍ଥିତି, ମୁଁ ଆଉ କ'ଣ କହିବି? ଭାରି ଦୁଃଖ ଲାଗୁଛି। ମାନେ ମୁଁ ଏଇ ଜୀବନଟା ପାଇଛି, ମୋତେ ବହୁତ ଦୁଃଖ ଲାଗୁଛି, ମୋତେ ଟେନସନ୍ଟା ଲାଗୁଛି, ମୁଁ କ'ଣ କରିବି ବୋଲିକିନା। ମୁଁ ଭାବିନଥିଲି ପୁଣି ଏମିତି ଗୋଟେ କାମ ବି ହେଇଯିବ ମୋ ଦ୍ୱାରାରେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଭାରି ଦୁଃଖଦ ଘଟଣା ଦେଖିପାରୁଥିବେ ଫ୍ରେଣ୍ଡ। ତ ଇଏ ମୋର ହେଇଗଲା, ବେସନରୁ ଅବେସନ ହେଇଯାଇଛି, ତ ଇଏ ପାଣିଆ ହେଇଯାଇଛି। ପ୍ରସ୍ତୁତ ମୁଁ କେମିତି କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଲାଷ୍ଟକୁ ମୁଁ ଆକୁ ପିଆଜି କରିକି ଛାଣୁଛି। ତ ଏଇଟା ଆମେ ଛୋଟ କଢ଼େଇରେ ମୁଁ ବୋଧେ ଭାବୁଛି, ମୁଁ ମୋ ପରି ଏମିତି କେହି ରାନ୍ଧୁ ନଥିବେ ମୁଁ ଯେମିତି ରାନ୍ଧୁଛି। ପୁଣି ରିଫାଇନ୍ ତେଲ ନାହିଁ, ମୁଁ ତାପରେ କେମିତି କରୁଛି ମୁଁ ଆପଣମାନଙ୍କୁ। ସୋରିଷ ତେଲରେ ଛାଣୁଛି, ଦୋକାନରେ ନାହିଁ ଆମର। ତ ମୁଁ ଫେରିକିନା ଆଇଲି, ହେଲା ନାହିଁ। ତ କରି ତ ଦେଇଛି, ମୁଁ ଆଉ କରିବି କ'ଣ? ତ ମୁଁ ଏଇଟାକୁ ଆପଣମାନଙ୍କୁ ଭାବୁଥିଲି ଦେଖେଇବିନି, କହିଲି ନାଇଁ, ପୁଣି ପଚାରିବେ କ'ଣ ହେଲା କ'ଣ ନାହିଁ ବେସନ ତରକାରୀ, କିଛି କହିଲେ ନା, କ'ଣ କରିବା? ତ ଛଣାଛଣି ତ ଏମିତି ଚାଲିଛି, ଜାରି ତ ମୁଁ ରଖିଛି। ତ ତା ଭିତରେ ତ ଦେଖିପାରୁଥିବେ ମୁଁ କେମିତି ଛାଣୁଛି। ଏଇ ଦୁଃଖଦ ଘଟଣାକୁ ମୁଁ ଚାହୁଁନଥିଲି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି ବୋଲିକିନା, ତ ଭାବିଲି ଟିକେ ଜଣେଇ ଦେଇଥାଏ, ଜାଣିପାରୁଥିବେ। ଆଉ ମୁଁ ଆଉ କ'ଣ କହିବି? ଆଉ ସେ ବାବୁ ଆମର ଖାଇକି ଘଣ୍ଟା ଘଣ୍ଟା ରେଷ୍ଟ ନେଉଛନ୍ତି। ଉପମା କରିଦେଇଥିଲି, ପେଟେ ବାଡ଼େଇ ଦେଇଛନ୍ତି, ଶୋଇଛନ୍ତି। କିନ୍ତୁ ମୋ ଭିତରେ ଏତେ ଟେନସନ୍ ଆସୁଛି ଯେ ମୁଁ ନିଜେ ହିଁ ଜାଣିଛି ମୁଁ କ'ଣ କରିବି। ଭାବୁଥିଲି ଆକୁ ଆଉ ରାନ୍ଧିବିନି, ଫୋପାଡ଼ି ଦେବି। ତାପରେ ମୁଁ କହିଲି ଏତେ ଗୁଡ଼ା ଜିନିଷକୁ ଫୋପାଡ଼ି ଦେବି? ଭାବି ଭାବି ପୁଣି ମନରେ ପୁଣି ରିଫାଇନ୍ ତେଲ ନାହିଁ, କ'ଣ କରିବି ଭାବି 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 ଲାଷ୍ଟକୁ ତାକୁ ଏଇଭଳିଆ କଲି। ମୁଁ କହିଲି ଏମିତି ଯେତେବେଳେ କରିଛି ଫୋପାଡ଼ି ଦେବି ନା, ଯେମିତି ହେଲେ କରିଦେବା, କ'ଣ କରିବା? ତ ଏଇ ହେଉଛି ମୋର ପିଆଜ ସିଷ୍ଟମ୍। ଗୋଲୁଆ କାନ୍ଦିଲାଣି, ମୁଁ ଗୋଲୁଆକୁ କବାଟଟା ଖୋଲିକିନା ଆସେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ତ ସେ ଗୋଟେ କରିଛି। ତ ଏପଟେ ମୁଁ ମସଲା ମସଲି ସଜାଡ଼ି ଦେଉଛି, କାହିଁକିନା 1 ବାଜିବାକୁ ଗଲାଣି, ବୁବୁ ଆସିଯିବ। ଥାଳି ଧନ ଆଇଲ। मेरा बेटा आ गया, मेरा बेटा आ गया, मेरा बेटा आ गया। ତଲ ଫ୍ରେଣ୍ଡ, ଆମର ରୋଷେଇବାସ ସରିଲା। ଏ ବଡ଼ ଟିକେ ଆଣ, ବଡ଼ ଟିକେ ଆଣ, ବଡ଼ ଟିକେ। ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ। ତ ହଁ ଫ୍ରେଣ୍ଡ, ଆମର ରୋଷେଇ ସରିଗଲାଣି। ଯେହେତୁ ବୁବୁ ଆସିଗଲାଣି, ମୁଁ ଏଠି ବଡ଼ା ବୁଡ଼ି କରିଦେଇଛି। ତା ଦେହରେ ବୁବୁର ବି ବାଡ଼ି ଦଉଛି, ସାଗର ବାବୁ ବାଡ଼ି ରଖୁଛି। ତରକାରୀ କ'ଣ ହେଇଥିବ ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ଡରଟା ମନରେ ବହୁତ ରହୁଛି, କାଳେ କୁଆଡ଼ୁ କ'ଣ ହେଇଯିବ। ତା ପାଇଁ ମନ ବୁଝିଲାନି, ଗୋଟେ ବିଲାତି ପୋଡ଼ି ଦେଇଛି, ବିଲାତି ନେଇ ଆସିଛି, ପିଆଜ ଲଙ୍କା କାଟିକି ଗୋଟେ ଧୋଇ ଦେଇଛି। ତରକାରୀ କରିଟାକୁ ଯିବି ଆଣିବାକୁ, ହେଲେ ତାଙ୍କୁ ଡାକିବାକୁ ମୋତେ ପଡ଼ିବ। ସିଏ ଯଦି ନ ଉଠିବେ ତରକାରୀ ଖାଇବ ଅବଶ୍ୟ, କ'ଣ ହେଇଥିବ ସେଇଟା ମୋତେ କହିବାକୁ ମୋତେ ଭାରି ଡରଟା ଲାଗୁଛି। ତ ଚାଲନ୍ତୁ ଆମେ ଯିବା ତରକାରୀ କଡ଼େଇ ପାଖକୁ। ଆସନ୍ତୁ ପିଲାମାନେ, ଆମେ ଆସନ୍ତୁ, ଆମେ ଆସନ୍ତୁ। ସାଗର ବାବୁ, ତମେ ଟିକେ ସେଠି ଅନେଇ ଥାଆନ୍ତୁ। ଏ ବସିଲା। ତ ଏଠି ମୁଁ ତରକାରୀ କରିକି ବନ୍ଦ କରିଦଉଛି।
ସବୁଥରେ।
ତ ବାବା, ମୋ ହାତ ପଡ଼ିଗଲା ଲୋ, ମୋ ହାତ ପଡ଼ିଗଲା, ମୋ ନିଆଁ ଲାଗିଗଲା ହାତରେ।
ସବୁଥରେ ସେଇ ବିଲେଇଟା ମୋ ଉପରେ ହେଇଗଲା।
ତ ଏଇ ବୁବୁ ବାପା, ଏ ବୁବୁ ତମେ
ଏଇଟା ଟିକେ ତାଙ୍କର ମୋ ଉପରେ ହେଇଗଲା।
କୋଉଠୁ?
ଏଇ ନାଇନଟା।
ଗରମ କାଇଁ ଫୋପାଡ଼ି ଦଉଛି ଭାତକୁ। ଫ୍ରେଣ୍ଡ, ଏଠି ମୋର ତରକାରୀ କଡ଼ି ଅବଶ୍ୟ ହେଲାଣି, କିନ୍ତୁ ଦେଖିବା ତରକାରୀ କଡ଼ିକି ପଡ଼ୋଶିଲା ପରେ ଆମେ ଜାଣିବା। ତାଙ୍କୁ ଡାକିଲା ବେଳେ ସେ ଶୁଣୁନାହାନ୍ତି। ତ ଏଠି ମୋର ତରକାରୀ କଡ଼ି ପୁରା ପିଆଜି ତରକାରୀ ଭଳିଆ ପୁରା ଦେଖାଯାଉଛି। ପୁଅ, କୋଉ ତରକାରୀ ଦେଖାଯାଉଛି?
ପିଆଜି।
ତ ଏଠି ମୋର ପିଆଜି ତରକାରୀ ଭଳିଆ ମୁଁ ବାଢ଼ି ଦଉଛି, ଏକାଥରେ ବାଢ଼ି ଦଉଛି।
ପିଆଜି।
ମୁଁ ଆଉ ଅଧା ରଖିଦେଇଛି, ଆମ ରାତିରେ ଦୁଇଟା ହବ ଯଦି ମାଆଙ୍କ ପାଇଁ ରାତି ପାଇଁ କରିବି।
ଦେଲ।
ଦଉଛି।
ଜିଗା ଜିଗା ଜିଗଡ଼ା ଜିଗା ଜିଗଡ଼ା ଜିଗା।
ବାବାଙ୍କୁ ଡାକ, ବାବାଙ୍କୁ ଡାକ, ବାବାଙ୍କୁ ଡାକ।
ଖାଇ ଦେଖାଅ, ଦେଖ ଟେଷ୍ଟ କେମିତି ହେଇଛି, ତାପରେ ମୋତେ କହିବ। ତାପରେ ସବୁ ଯଦି ଭୁଲ କରିଥିବି କ୍ଷମା ମାଗିଦେବି ମୁଁ। ବାବା ତ ଟୋପି ପିନ୍ଧି। ବାବା, କେମିତି ଲାଗୁଛି? ପ୍ରପର?
हाँ जी, पास में ही। हेलो, आपकी आवाज? हाँ, हम यहाँ पे वेगस के नीचे खड़े हुए हैं। हाँ जी, पास में ही। हेलो, आपकी आवाज नहीं आ रही है। हेलो।
ତରକାରୀ ଭଲ ଅଛି ବାବା? ହଁ, ଭଲ ଲାଗୁନି? ଖରାପ, ପିତା ଲାଗୁଛି ତରକାରୀଟା? ହଁ, ତାହେଲେ ବେସନଟା ଭଲ ନାହିଁ କି? ବେସନ ଖରାପ, ବେସନ ତାହେଲେ ଖରାପ ଅଛି, ଗମରିଆ ବେସନ ନା, ସେଥିପାଇଁ ତରକାରୀ ମୋର ଭଲ ହେଲା। ହଁ, ସାଲାଡ଼ ବାପା ଖାଉନାହାନ୍ତି, ଜାଣି ହଉନି। ଯାହା ଯେତିକି ଖାଇବା ହେଇଥିଲା ଖାଇ ତ ଦେଲୁ, ଆଉ କ'ଣ କରିବା? ତ ବେସନଟା ଟିକେ ଖରାପ ଥିଲା, ଭଲ ନଥିଲା, ପିତା ଲାଗୁଥିଲା। ସାଗର ବାବୁ ଖାଇଲେ ତ ବେଶୀ ଖାଇଲେନି, ଅଳ୍ପ ଯେତିକି ଖାଇବା କଥା ଖାଇଲେ। ମୋ ଆଖିରେ ବାବା ବାଜିବ ବାଡ଼ି। ବାବୁ ଶୋଇଛନ୍ତି, ଦାଦା ଶୋଇଛନ୍ତି। ତ ସାଗର ବାବୁ ଟିକେ ଶୋଇ ପଡ଼ୁଛନ୍ତି ଖାଇକିନା, ପୁଣି ରେଷ୍ଟ ନେଲେ, କାହିଁକିନା 2:30 ଆସିଗଲାଣି। ତ ମୁଁ ଟିକେ ଖାଇକି ଟିକେ ଗଡ଼େଇ ତଡ଼େଇ ହୁଏ, କାହିଁକିନା ମୁଁ ଖିଆ ପିଆ ସରିଲା, ଖାଲି ମଜା ଧୁଆ ହବ। ଟିକେ ପକେଇକିନା ଆସିଛି ବାସନକୁ। 3ଟା ବେଳକୁ ମାଜିବା ଯାଉଛୁ। ଏବେ କ'ଣ ଟିକେ ଭିଡ଼ିଓ ଫିଡ଼ିଓ ପୁଣି କରିବା, ଇନଷ୍ଟାଗ୍ରାମ ରିଲ୍ ବି ଅଛି। ନିଦଟା ନାଗୁଛି, ଖାଇସାରିଲା ପରେ ନିଦ ଲାଗୁଛି, ଶୋଇପଡ଼ିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଆଉ ଟିକେ ପରେ ଆପଣଙ୍କ ସହିତ ପୁଣି ଭେଟ ହବ। ପୁଣି ଆଶା ରଖୁଛି ଆପଣମାନେ ମୋ ଭିଡ଼ିଓ ଟିକେ ଭଲସେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା କମିଯାଉଛି ଆପଣମାନଙ୍କର। ଟିକେ ଖାଇ ପିଇକି ରେଷ୍ଟ ନେଇ ନ ଯେ ଆମ ଘରକୁ କୁଣିଆ ପଳେଇ ଆସିଗଲେ। ଆମର ପଳେଇ ଆସିଲାଣି, କାହିଁକି ନା ଆପଣ ତ ଚିହ୍ନିଥିବେ ଟିକିଲି। ଟିକିଲି ଭାଇର ଆମର ବାହାଘର 10 ତାରିଖରେ, ବରଯାତ୍ରୀ ଗୋଟେ ବୋଲି ପୁଅ ନା। ବାସନ ନା ଖାଲି କହିବ ଜାଡ଼ା କହିଆଣି। ପୁଅ ଦିଟା ଝିଅ ବାହାଘର କରି ପୁଅ ହଁ, ଦିଟା ଝିଅ ବାହାଘର କରି ପୁଅ ବାହାଘର ବସିଲାଣି, ବୁଢା ବୁଢୀ ଦେଖା ଯାଉଛନ୍ତି ଦେଖିଲ।
ଆମର ପରମ୍ପରା ଯୋଉଟା ନା ଆଉ ସେ ଆଉ।
ହଁ।
ଆରେ ମୁଁ ସତ କଥା କହିବି, ମୋ ମନରେ ଗୋଟେ ସୋଚ କଣ ଚାଲିଛି, ୟାଥଟା ତାଙ୍କ ଝିଅଙ୍କର ଯୋଉ ବାହାଘର ହେଇଥିଲା, ସେ ଯୋଉ ଆସିଥିଲେ, ମୁଁ ମନେ ମନେ ଭାବୁଛି ଏଇ କଥା ଯେ ମୁଁ କହିଲି ନିହାତି ବ୍ୟବହାର କିଛି ଗୋଟେ ଫେରିବାକୁ ଆଇଛନ୍ତି। ମୁଁ ମନେ ମନେ ଏଇଆ ଭାବୁଛି। ଏଇଟା କହିଦେଲୁ, କେବେ ଡେଟ୍ ରହିଲା କଣ ରହିଲା, ମୁଁ ସେଠୁ ପଚାରିଲି, ମୁଁ କହିଲି ଆଉ କାହାର ବାହାଘର? ଆଉ ମୁଁ ତ ଜାଣିଛି ମାନେ ଏବେ ତ ପୁଅ ବାହାଘର। ଇଏ ମୋତେ ଖାଲି ଯୋଉ କଥା କହିଥିଲା, ମୁଁ ଭାବିଥିଲି ପୁଅ ବାହାଘର ବୋଧେ ହେଇଯାଇଛି। ସେ ମୁଁ ଭାବିକିନା ଗଲି। ତାପରେ ମୋର ସବୁ ମନେ ପଡ଼ିଲା ଯେ ଆରେ ନାଇଁ, ତାଙ୍କ ପୁଅଙ୍କର ଗୋଟେ ନିର୍ବନ୍ଧ ହେଇଥିଲା, ଏବେ ପୁଣି ତାଙ୍କର ବାହାଘର ଅଛି।
ଆଙ୍କୁ ଟିକେ ଭଲରେ ବୁଝେଇ କଲେ ସେ ବୁଝିବେ। ସେ ଟୋକେ ପୁରା ଖୋଳି ଭିତରୁ ଖୋଳି ଖୋଳି ସେ ବୁଝିବେ ସେଇଟା।
କଣ କରିବା?
ଜଣା ପଡୁଛନ୍ତି ତିନି ମାନେ ଦିଟା ଝିଅ ବାହାଘର କରି ପୁଅ ବାହାଘର ଜଣା ପଡୁନାହାନ୍ତି ପୁରା। ଅବିକା ବି ଯବାନ, ଅବିକା ବି ୟଙ୍ଗ।
ମତେ ସମସ୍ତେ ବି ସାଇରେ କୁହନ୍ତି।
ସେ କହୁଛନ୍ତି ନା।
ସିଏ କହୁଛନ୍ତି, ଯାହା ହଉ ତୋ ଭାଗ୍ୟ କଣ ନା, ଆମେ ଧରିକି ବଇଛୁ ପିଲା ସବୁ, ତୁ ତୋର କେତେ ଦିଟା ଝିଅ ଉଠେଇଦେଲୁ, ମାନେ ଗୋଟା ଗୋଟା ଝିଅରେ ଲୋକ ଆଣ୍ଠେଇ ପଡୁଛନ୍ତି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ।
ଗୋଟା ଗୋଟା ଉଠେଇ ଚାଲିଛି।
ସତ କଥା।
ଯୋଉଟାକି ଆମର ମନ ମନ କେମିତି ହେଇଗଲା।
ଯା।
ହଁ, ସେଇଟା ମୁଁ ବି ଜାଣୁଛି, ଭଗବାନ ମତେ ଆଶୀର୍ବାଦ।
ତମର କୋଉ ମସିହାରେ ବାହାଘର ହେଇଥିଲା ବସନା ନା ତା କହୁନ।
ଆମର 90।
ହଁ, ତମେ ନ କୁହ, ଆମ ଭାଇ କହିବା। ଇଏ ଆମ ଭଉଣୀ ହେବେ, ସେ ମୋ
ପୁଣି ତାପରେ ମା ଆମର ଶାଶୁ ସେବା ପାଇବେ।
ହଁ।
ନା ନାଇଁ?
90ରେ ହେଇଥିଲା।
ସରମ କରୁଛନ୍ତି।
ସରମ କରୁଛି ବାସୁନା ନା।
ନାଇଁ, ତଥାପି ଯୋଉ ବୋହୂ ଆସିଲେ ତଥାପି କେମିତି କଣ କହିବ ମା ତା ଦେଲୁ, କେମିତି ଟୋନରେ ରହିବ?
କଣ ଭାଗ୍ୟରେ ଅଛି ରେ ବାବା, ସେଇଟା କଣ କହିବ?
ସେ ଉପର ବାଲା ଯାହା କରିବେ ଆଉ।
ଭାଗ୍ୟରେ ଆମର ଲେଖା ଥିବ, ସେଇଟା ହିଁ ଆମେ ପାଇବା।
ଗୁରୁ ମନ ବହୁତ ଖୁସି ଅଛି, ଯାହା ଗୋଟେ ବୋହୂ ପାଇଁ ଗୁରୁ ମନ ବହୁତ ଖୁସି।
ଖୁସି ଅଛି। ଇଆଡେ ଫେସ୍ ଦେଖନ୍ତୁ ଯେ ବୋହୂ ଗୋଟେ ପୁଅ ବାହାଘର ନା, ତ ବୋହୂ ଜଣେ ଆସିବେ, ଏ ଜାଣିଛ ତମେ ଗୋଟେ।
ଯାଉଛ?
ନାଇଁ, ବହୁତ।
ଆମ କୁଣିଆ ସବୁ ଗଲା ପରେ ସାଙ୍ଗେ ସାଙ୍ଗେ ଖାଇକି ରେଷ୍ଟ ନେଇଛୁ। କୁଣିଆ ମାନେ ଆସିଥିଲେ, କୁଣିଆ ଗଲେ ଭାରି। ତ ଅବିକା ଟିକେ ପୁଣି 5 ମିନିଟ୍ ବସିଯିବା। ତ ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳୁ ଆମେ ଖାଇ ପିଇ ରେଷ୍ଟ ନେଇ ବାହାରି ଆଇଲୁ ଆମ ଘରକୁ, କାହିଁକି ନା ଟିକେ ମୋ ବଡ଼ ବାପାଙ୍କ ଦେହ ଭଲ ନାହିଁ। କ'ଣ ହେଇଛି ବଡ଼ ଭଲ ଦାଦା କହୁଛନ୍ତି ସିଏ ଘରେ। ତ ଏଠି ମୋ ଖୁଡ଼ି ଆଜି ସୁପ୍ କରୁଛନ୍ତି ଘରେ। ବିଶାଲୁ ବୋଧେ ପ୍ୟାକେଜ୍ ନେଇ ଆସିଥିଲା, ତ ଆମେ ବି ପଳେଇ ଆସିଲୁ ହାବୁଡ଼ାରେ ଆଜି ପିଇବାକୁ ସୁପ୍। ତମେ ପାଇଁ ରଖ।
କଣ ହେଇଛି ଖୁଡି?
ଏ ସୁପ୍ ନିଅ, ଥଣ୍ଡା ପାଗରେ ସୁପ୍ କରୁଛନ୍ତି ସ୍ପେଶାଲ। ଆଜି ଅଣ୍ଡା ବିରିୟାନୀ କରୁଛନ୍ତି ଖୁଡ଼ି।
ଅଣ୍ଡା ବିରିୟାନୀ ନାଇଁ ସତରେ କଣ? ତ ସାଙ୍ଗମାନେ, ଆରେ ଆମରି ହାଣ୍ଡି ସେମ୍ ଟୁ ସେମ୍।
ସେମ୍, ଆମର ଟିକେ ବଡ଼, ତାଙ୍କ ଟିକେ ଛୋଟ।
ନାଇଁ, ସେମ୍ ଟୁ ସେମ୍ ତ।
ନା, ଟିକେ ବଡ଼ ଅଛି ଆମର।
ସେ ହାଣ୍ଡି କଣ୍ଡିସନ ଯେମିତି ଦେଖାଯାଏ, ଆରେ ଆମେ ଭାବୁ ଆମେ ଚାଲାକି। କିନ୍ତୁ ସାଙ୍ଗମାନେ ଦେଖ, ଏଠି ବି
ସୁପ୍ ଏ ନିଅ ଖୁଡ଼ି, ତମେ ଟିକେ ରଖ, ମତେ ଟିକେ ଦିଅ। ତମେ ଅଛି ସୁପ୍ କରିଥିଲେ ଖୁଡ଼ି ଆଜି ଘରେ।
ପିଇବି?
ହଁ, ପିଅ ସୁପ୍। କ'ଣ ଅଛି ସୁପ୍? ଥଣ୍ଡା କଟେଇବ। ଆମର ଚିନୁ ମ୍ୟାଡ଼ାମ ଭେଟ ହେଇଛନ୍ତି ଯେହେତୁ ସୁପ୍ ଟିକେ ଆଜି।
ଆଉ ମୁଁ ବେଶୀ ଆଶ୍ଚର୍ଯ୍ୟ ହଉଛି ଯେ ଏଗ ବିରିୟାନୀ ହେଇଛି। ତ ଖୁଡି ତ ପ୍ରମୋସନ କରିପାରିବେ ନାହିଁ, ଆମେ ଖୁଡିର ପ୍ରମୋସନ ଆମେ କରିଦଉ ସାଙ୍ଗମାନେ।
ନାଇଁ, ଖୁଡ଼ି ଭଲ ବନାନ୍ତି। ତମେ ବିରିୟାନୀ ଖାଇଛ ନା ନାଇଁ? ମୁଁ ଖାଇଛି, ଭଲ ବନାନ୍ତି ଖୁଡ଼ି।
ଶିଖିକି ତୁ ଯାଇଥାନ୍ତୁ ତାହେଲେ ବେଟର ହେଇଥାନ୍ତା। ଇଏ ରୋଷେଇ କରେ ଏଠି ବାଢୁଆ ବେଳେ?
ନାଇଁ ଲୋ ଖୁଡ଼ି, ମୁଁ ନାଚୁଥିଲି ନା ସେତେବେଳକୁ।
ତୁ କରୁଛୁ, ମୁଁ ଦେଖୁନି।
ହୁଁ, ଚିନୁ କରେ, ଚିନୁ କରେ, ଚିନୁ କରେ। କେମିତି ଲାଗୁଛି ସୁପ୍ଟା?
ଏଟା ସୁପ୍ ଟା ମାନେ କଣ?
ଏ ନାଇଁ, ପ୍ୟାକେଟ ଆସିଥିଲା ବିଶାଲୁ।
ସେଇଆ ବା।
ଏତେ ଟେଷ୍ଟ ବି।
ପରିବାରେ ହବ ଟେଷ୍ଟ କାହିଁ ହବନି?
ପରିବାର ହବ ସବୁ ପକେଇକିନା।
ସବୁ ପରିବା।
ଖୁଡ଼ିକି ରନ୍ଧା ଆସିଗଲାଣି, ତମେ କ'ଣ ଭାବୁଛ? ଏକ ନମ୍ବର। ଏଇ ଗଦଳୀ ଗଛ ଆଇଲା, ଇଏ ପୁଣି ଦୋକାନ ସମ୍ଭାଳିବ।
ପଇସା ନେଇକି ଥ।
ଏଇଠିକି ଆଇଲୁ। ଦେଖ।
ପରିବା କାଟିକି ଚୁନେଇ।
ତୋତେ ବୋଉ କ'ଣ କହିଥିଲା?
କିଛି ନାହିଁ।
ତୋତେ ବୋଉ କିଛି କହିନି? ବସିଲୁ।